ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡ଼ଲାଇନ୍। ପୁଣି ଜଗତପୁର ଅଞ୍ଚଳରୁ ଅପମିଶ୍ରିତ ମସଲା ଗୁଣ୍ଡ କାରଖାନା ଠାବ। ବିପୁଳ ପରିମାଣର ମସଲା ସାମଗ୍ରୀ ଜବତ। ପୋଲିସ, ସିଏମ୍ସି ପକ୍ଷରୁ ମିଳିତ ଚଢ଼ାଉ। ହୁସିଆର, ଆପଣମାନେ ଯେଉଁ ମସଲା ଗୁଣ୍ଡ ବଜାରରୁ କିଣୁଛନ୍ତି, ସେସବୁ ଅପମିଶ୍ରିତ, ଯାହା ଆପଣଙ୍କ ପାଇଁ ବିଭିନ୍ନ ରୋଗର କାରଣ ପାଲଟିଯିବ। ଏ କଥା ଆମେ କହୁନୁ। କଟକ ଓ ଆଖପାଖ ଅଞ୍ଚଳରୁ ଗତବର୍ଷ ଏଭଳି ଅପମିଶ୍ରିତ ଖାଦ୍ୟ କାରଖାନା ଜବତ ହୋଇସାରିଛି। କେତେବେଳେ ଅପମିଶ୍ରିତ ଚାହାପତି ତ ଆଉ କେତେବେଳେ ଅମୁଲ ଘିଅ, ତେଲ, ମସଲା, ସସ୍, ଏମିତି ଅନେକ ପ୍ରକାର ଅପମିଶ୍ରିତ ଖାଦ୍ୟ ଜବତ ହେବା କିଛି ନୂଆ କଥା ନୁହେଁ। ହେଲେ ଆଜି ପୁଣି ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ କାରଖାନା ଠାବ ହୋଇଛି। ଜଗତପୁର ପୋଲିସ, ସିଏମ୍ସି ଖାଦ୍ୟ ନିରାପତ୍ତା ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ମସଲା ଗୁଣ୍ଡ, ପ୍ୟାକିଂ ସାମଗ୍ରୀ ଆଦି ଜବତ କରାଯାଇଛି। ତେବେ ଦୀର୍ଘ ଦିନ ଧରି ଜଗତପୁର ଅଞ୍ଚଳରେ ଏକ ଭଡ଼ାଘରେ ଏହି ଅପମିଶ୍ରିତ କାରଖାନା ଚାଲିଥିବା ବେଳେ କୌଣସି ଖାଦ୍ୟ ନିରାପତ୍ତା ସାର୍ଟିଫିକେଟ୍ ବା ଫୁଡ୍ ଲାଇସେନ୍ସ ନଥିବା ତଦନ୍ତରୁ ଜଣାପଡ଼ିଛି। ବିଭିନ୍ନ ସାମଗ୍ରୀର ଯାଞ୍ଚ ପାଇଁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଅପମିଶ୍ରିତ ସାମଗ୍ରୀ କେଉଁ କେଉଁ ଅଞ୍ଚଳକୁ ବିକ୍ରି ପାଇଁ ଯାଇଛି, ସେ ସବୁର ଖୋଳତାଡ଼ ଆରମ୍ଭ କରିଛି ଜଗତପୁର ପୋଲିସ।
କେଉଁ ଜାଗାରେ କେମିତି ହେଇଛି?
ଏଇଟା ଗୋଟେ ଅପମିଶ୍ରିତ ମସଲା ୟୁନିଟ୍ଟା ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ ଆଉ ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ।
ସାର୍, ଆଜି କେତେ କୁଇଣ୍ଟାଲ ଉପରେ ସାମାନ ରେଡ଼ି ହେଇଛି କହିବେ?
ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ, ଲଙ୍କାକୁ ଲାଲ, ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।